ହାତ ମିଶାଇଲା ବିଜେଡି। ରାହୁଲଙ୍କ ପ୍ରସଙ୍ଗରେ ବିଜେଡିର ସମର୍ଥନ। ବିଜେପି ସରକାରର ବଢିଲା ଚିନ୍ତା।
ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। ଯଦି ବାସ୍ତବିକତା ଥାନ୍ତା, ଯାହା ଲକି ଭାଇ କହିଲେ, ଯାହା ମାନ୍ୟବର ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କଲେ, ସେଇ ପ୍ରସଙ୍ଗ ଉପରେ ଆଟଲିଷ୍ଟ ଟିକେ ମୁହଁ ତ ଖୋଲିଥାନ୍ତେ, ପଦେଟିଏ ତ କହିଥାନ୍ତେ। ଆଜି ଯେତେବେଳେ 100 ଦିନର ସେମାନେ ବହୁତ ଆଡ଼ମ୍ବରରେ ସେମାନେ କହୁଛନ୍ତି ବହୁତ ଜିନିଷ କରିଦେଇଛୁ, ଆଜି ବିଜୁ ଜନତା ଦଳର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଯାହାକି ମାନ୍ୟବର ସାଂସଦ ଏବଂ ଲେନିନ ଭାଇ ରଖିଛନ୍ତି, 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି? କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ ଆପଣ ବାରମ୍ବାର ରାଜ୍ୟ ସରକାରକୁ, ଯେତେବେଳେ ଆମ ସରକାର ଥିଲା, ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି?
ନବୀନ ସରକାର ଓବିସିଙ୍କ ପାଇଁ ସବୁବେଳେ ଲଢ଼େଇ କରିଆସୁଛନ୍ତି। ଆମେ ସବୁବେଳେ ଜାତି ଭିତ୍ତିକ ଜନଗଣନା ପାଇଁ ଦାବି କରିଆସୁଛୁ, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଓବିସିଙ୍କୁ ଅଣଦେଖା କରିଆସୁଛନ୍ତି। ପ୍ରେସମିଟ୍ କରି ଜାତିଭିତ୍ତିକ ଜନଗଣନା ଦାବି କଲା ବିଜୁ ଜନତା ଦଳ। ଗଣମାଧ୍ୟମକୁ ସମ୍ବୋଧନ କରି ଶାସକ ଭାଜପା ଆଗରେ ଏପରି ଦାବି ରଖିଛନ୍ତି ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ ଓ ମୁଖପାତ୍ର ଲେନିନ ମହାନ୍ତି। ବିଜେଡି କହିଛି, ଭାଜପା ସରକାର ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରନ୍ତୁ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ତେବେ ଏହା ପୂର୍ବରୁ ଲୋକସଭାରେ ବଜେଟ୍ ଆଲୋଚନା ବେଳେ ଜାତି ଜନଗଣନା ଜୋର ଧରିଥିଲା, ଯାହାକୁ ନେଇ ପ୍ରତି ରାଜ୍ୟରୁ ସଂସଦ ଯାଏଁ ତୁମ୍ବି ତୋଫାନ ଦେଖାଦେଇଥିଲା। ଏପରିକି ଜନଗଣନା ପ୍ରସଙ୍ଗକୁ ନେଇ ଅନୁରାଗ ଠାକୁର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଯାହାକୁ ନିଜ ଜାତି ଜଣା ନାହିଁ ସେ ଜନଗଣନା ବିଷୟରେ କହୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ପୁରା ଇଣ୍ଡିଆ ମେଣ୍ଟ ଏନଡିଏ ସରକାରକୁ ଘେରିଥିବା ବେଳେ ଏବେ ବିଜେଡି ବି ଏହାକୁ ସମର୍ଥନ ଦେଇଛି।